ପ୍ରଧାନ ଶିକ୍ଷକଙ୍କ ଜାଲିଆତି ବିରୁଦ୍ଧରେ ଧାରଣାରେ ପରିଚାଳନା କମିଟି ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ମଝିଗଡ଼ିଆ ୟୁଜି ସ୍କୁଲ ସମ୍ମୁଖରେ। କପ୍ତିପଦା ବ୍ଲକ ମଝିଗଡ଼ିଆ ୟୁଜି ସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଆରୁଖ ବିଦ୍ୟାଳୟ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଚୋରି କରିଆସିଥିବାର ସାଂଘାତିକ ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପାଣ୍ଠିରୁ 3.5 ଲକ୍ଷ ଟଙ୍କା ବିଦ୍ୟାଳୟ ପରିଚାଳନା କମିଟି ଆଗୋଚରରେ ହେରଫେର କରିଛନ୍ତି, ଯାହା ବାବଦରେ ପରିଚାଳନା କମିଟି ସଦସ୍ୟ ଜାଣିବା ପରେ ଏନେଇ କପ୍ତିପଦା ବିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଶେଷରେ ଆଜି ପରିଚାଳନା କମିଟି ସଦସ୍ୟଙ୍କ ସମେତ ସ୍ଥାନୀୟ ବାସିନ୍ଦା ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
ମୁଁ ପୂର୍ବତନ ଚେୟାରମ୍ୟାନ୍ ସ୍କୁଲର ଥିଲି। ସ୍କୁଲର SMDC ପଇସା ହେଡ଼ମାଷ୍ଟର ଉଠେଇକି ବିନା 2 ବର୍ଷ ହେଲା କୌଣସି ମିଟିଂ ହେଇନାହିଁ, କିନ୍ତୁ ପଇସା ଉଠେଇକି ସେମାନେ ପଇସା ହଡ଼ପ କରିଛନ୍ତି। ତେଣୁ ୟାର ତଦନ୍ତ କରାଯାଉ। ଏ ବିଷୟରେ ଆମେ ସମସ୍ତଙ୍କୁ କଲେକ୍ଟର, ସବ୍ କଲେକ୍ଟର ଆଉ ଥାନାଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ, ଡିଓଙ୍କୁ ବି ଜଣେଇଛେ। ଆଉ ଡିଓ ପଠେଇଥିଲେ ଇନକ୍ୱାର, ଡିଓ ଆସି କହିକି ଯାଇଥିଲେ ଯେ ହିସାବ ମିଟିଂ କରିକି ହିସାବ କରିକି ତାଙ୍କୁ ପଇସା ଖର୍ଚ୍ଚ କରିବେ, କିନ୍ତୁ ସେ ବାବଦରେ କିଛି ସେ ଶୁଣୁନାହାନ୍ତି, କୌଣସି ପ୍ରତ୍ୟୁତ୍ତର ଦେଇନାହାନ୍ତି, ତାଙ୍କ ନିଜ ଇଚ୍ଛାରେ ସେ ରହିଛନ୍ତି। ସେଥିପାଇଁ ସାର୍ ପ୍ରଶାସନ ଦାୟୀ ରହିବ। ଯେତେବେଳେ ଆମେ ଆଜିକି ଦୀର୍ଘ 2 ବର୍ଷ ହେଲା, 6 ମାସ 7 ମାସ ହେଲାଣି ତାଙ୍କୁ ଆମେ ଆପତ୍ତି କରି ଆସୁଛେ, ଆମ କଥା ତ ବୁଝିନାହାନ୍ତି, ତେଣୁ ପ୍ରଶାସନ ଦାୟୀ ରହିବ।
ତୁରନ୍ତ ଉକ୍ତ ପ୍ରଧାନ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବିରେ ଆନ୍ଦୋଳନକାରୀମାନେ ଅଡ଼ି ବସିଥିବା ବେଳେ ଦାବି ପୂରଣ ନହେଲେ ଧାରଣା ଜାରି ରହିବା ସହିତ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି।
ଯେ ମୁଁ ଏ ମଝିଗଡ଼ିଆ ସ୍କୁଲର ପୂର୍ବତନ ଚେୟାରମ୍ୟାନ୍ ଥିଲି, ବର୍ତ୍ତମାନ SMDCର ମେମ୍ବର ଅଛୁ। ତେଣୁକରି SMDCର ପଇସା 2,38,000, ପୁଣି 50,000 ଟଙ୍କା ହେଡ଼ମାଷ୍ଟର ବନମାଳୀ ଶ୍ରୀ ଆରୁଖକୁ ସେମାନଙ୍କୁ ଦିଆଯାଇଥିଲା। ଏହାର ଆମକୁ ଆଜି ପର୍ଯ୍ୟନ୍ତ କୌଣସି ହିସାବ ଦେଉନାହାନ୍ତି। 9 ମାସ ବିତିଗଲାଣି। ସାର୍, ଆମକୁ ହିସାବ ଦିଅନ୍ତୁ ଯେ ଆମେ SMDC member ହେଇକି ଅଥବା ସେ ପଇସାର କିଛି ଆମେ ଜାଣିପାରିବୁନି। ସେ ହଁ ବୁଝିବା, ଡିଓ ଏବେ ଡିଓଙ୍କୁ ଜଣାଇଥିଲେ, ସେ କହିଲେ ଗୋଟେ ସପ୍ତାହ ଆମକୁ ଟାଇମ୍ ଦିଅନ୍ତୁ, ମୁଁ ସେଇଟା ସମାଧାନ କରିଦେବି।
ଏ ବାବଦରେ ପ୍ରଧାନ ଶିକ୍ଷକ ବନମାଳୀ ଆରୁଖଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଓଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।